ଆମ ସହିତ ଶେଖର ଚନ୍ଦ୍ର ବେହେରା, ସିନିୟର ଗ୍ରାସରୁଟ୍ କୋଅର୍ଡିନେଟର ମଧ୍ୟ ହକିର ଉପସ୍ଥିତ ଅଛନ୍ତି। ଶେଖର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣ ବି ତ ରାଉରକେଲାରେ ରହୁଛନ୍ତି, ସୁନ୍ଦରଗଡ଼ରେ ରହୁଛନ୍ତି ଏବଂ ସୌନାମୁରା ସହିତ ରେଗୁଲାରଲି ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏବେ ସେଇ ଗାଁରେ କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ କ'ଣ ହେବାର ଆବଶ୍ୟକତା ରହିଛି, ଯେହେତୁ ହକିର ଏନ୍ତୁଡ଼ିଶାଳ ଏହାକୁ କୁହାଯାଉଛି ଏବଂ ଏଇଠୁ ବହୁତ ଖେଳାଳି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ନାଁ କରିଛନ୍ତି, ଭାରତର ନାଁ କରିଛନ୍ତି?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆପଣ ଏବେ ଯୋଉ ଏବେ ପ୍ରଶ୍ନ ପଚାରିଲି କେତେ ଡେଭଲପମେଣ୍ଟ ହେଇଛି, ଆପଣ ଜାଣିଥିବେ ବର୍ତ୍ତମାନ ଏବେ ସୁନ୍ଦରଗଡ଼ର 16ଟା ବ୍ଲକରେ ବର୍ତ୍ତମାନ ଏବେ ଆଷ୍ଟ୍ରୋଟର୍ଫ ଅଲରେଡି ପଡିସାରିଛି। ତା ଭିତରୁ ଆମର ବାଲିଶଙ୍କରା ବ୍ଲକର ସୌନାମରାରେ ଗାଁରେ ଗୋଟେ ଆଷ୍ଟ୍ରୋଟର୍ଫ ପଡିଛି। ସେଠି ମଧ୍ୟ ଆମର ହକି ହାଇ ପରଫର୍ମାନ୍ସ ସେଣ୍ଟର ତରଫରୁ ସେଠି ଆମର ଦୁଇ ଜଣ କୋଚ ଆପଏଣ୍ଟମେଣ୍ଟ କରାହେଇଛି। ସରକାରଙ୍କର ଗୋଟେ ବଢିଆ ପଦକ୍ଷେପ ଯୋଉଟା ନିଆହେଇଥିଲା ଆଷ୍ଟ୍ରୋଟର୍ଫର କନସେପ୍ଟଟା। ବର୍ତ୍ତମାନ ବି ପିଲା ଯେବେ ଆଗରୁ ଯେତେବେଳେ ଦିଲୀପ ସାର୍ ସମସ୍ତେ ଖେଳୁଥିଲେ, ଆଗରୁ ମାଟି ଗ୍ରାଉଣ୍ଡରେ, ଏ ଚାଟ ଗ୍ରାଉଣ୍ଡ, ଏ ଗ୍ରାସ ଗ୍ରାଉଣ୍ଡରେ ପିଲାମାନେ ଖେଳୁଥିଲେ। କିନ୍ତୁ ଆଜି ଗାଁରୁ ପିଲାମାନେ ଏବେ ଡାଇରେକ୍ଟ ସିଧା ଘରୁ ଆସି ସିଧା ଆଷ୍ଟ୍ରୋଟର୍ଫ ଉପରେ ଆସି ଖେଳିପାରୁଛନ୍ତି, ଯୋଉଠି ମଧ୍ୟ ଖାଲି ନାହିଁ କି ଆଷ୍ଟ୍ରୋଟର୍ଫ ସେଠି ଅଛି, ସେଠି ମଧ୍ୟ ଗୋଟେ ଜିମ୍ ର ମଧ୍ୟ ପିଲାଙ୍କ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ଆପଣ ଚେଞ୍ଜିଂ ରୁମ୍, ସବୁ ପ୍ରକାରର ସୁବିଧା କରାଯାଇଛି, ଯୋଉ ପିଲାଙ୍କର ଗେମ୍ ର ଡେଭଲପମେଣ୍ଟ ଆହୁରି ଜଲ୍ଦି ଭଲ ହେଇପାରିବ। ଆଗରୁ ଯେମିତି ପିଲା ଟିକେ ମାଟିରେ ଖେଳିକି ହଷ୍ଟେଲ ଆଇଲେ ସେମାନେ ଟାୱାର ପାଉଥିଲେ, କିନ୍ତୁ ଏବେ ପିଲାମାନେ ଡାଇରେକ୍ଟ
ମୁଁ ସୁଭଦ୍ରା ଏବଂ ଦୀପସାନଙ୍କୁ ମଧ୍ୟ ଏ ବାବଦରେ ପଚାରିବି। ଯେଉଁ କଥା ଶେଖର କହୁଥିଲେ ଯେ ଆପଣମାନେ ମାଟିରେ ଖେଳୁଥିଲେ, ଏବେ ଆଷ୍ଟ୍ରୋ ଟର୍ଫ ତିଆରି କରିଦିଆଯାଇଛି, ଘରୁ ବାହାରିଲା ମାନେ ଆପଣଙ୍କୁ ଆଷ୍ଟ୍ରୋ ଟର୍ଫରେ ଖେଳିବାର ସୁଯୋଗ। ସେତେବେଳେ ତ ଏ ସୁଯୋଗ ନଥିଲା ସୁଭଦ୍ରା ଆପଣଙ୍କ ପାଖରେ। ଏବେ ଦେଖିଲା ପରେ, ଗାଁକୁ ଫେରିଲା ପରେ ଏସବୁ ଡେଭଲପମେଣ୍ଟ ଦେଖିକି ବହୁତ ଖୁସି ବି ଲାଗୁଥିବ ଯେ ଏସବୁ ସମ୍ଭବପର ହେଇଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ।
ବହୁତ ଖୁସି, ବହୁତ ଖୁସି। ଯୋଉଠି ଆଷ୍ଟ୍ରୋଟର୍ଫ ହେଇଛି, ସେଠି ଖାଲି ପଡିଆ ଥିଲା, ସେଇ ଜାଗାରେ ହିଁ ମୁଁ ରନିଂ କରୁଥିଲି। ମାନେ ସେଠି ଗଛ ଥିଲା, ଘାସ ଟିକେ ଥିଲା ଆଉ ଉବଡା ଖାବଡା ଜାଗାଟା ଥିଲା, କିନ୍ତୁ ଯୋଉଠି ମୁଁ ରନିଂ କରୁଥିଲି ଆଉ ଖେଳିଲା ଆରମ୍ଭ କରିଥିଲି, ସେଇଠି ଆଷ୍ଟ୍ରୋଟର୍ଫ ଲାଗିଛି। ବାବଦରେ ସେଇଟା ସେ କଥା କେହି ଜାଣିନାହାନ୍ତି। ସେଇଟା ମତେ ବହୁତ ଗର୍ବିତ ହୁଏ କି ଯୋଉ ମାଟି ଆପଣ କହୁଛନ୍ତି ମାଟି, ଯୋଉ ମାଟିକୁ ମାଣିକି ମୁଁ ଆଜି ଏତେ ଇଣ୍ଟରନ୍ୟାସନାଲ ଲେଭେଲରେ ମୋ ନାଁ ରୋଶନ କରିପାରିଛି, ସେଇ ଜାଗାରେ ହିଁ ଆଷ୍ଟ୍ରୋଟର୍ଫ ହେଇଛି।
ହୁଁ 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 ଦୀପସାନ।
ଆମ ଘରଟା ଜଷ୍ଟ ବଗଲରେ ଅଛି, ଆଷ୍ଟ୍ରୋଟର୍ଫ ର ବଗଲରେ।
ଦୀପସାନ, ଆପଣ ଯେତେବେଳେ ଗାଁକୁ ଯାଉଥିବେ, ଆପଣ ଆଷ୍ଟ୍ରୋ ଟର୍ଫରେ ଖେଳିଛନ୍ତି କି ନ ଖେଳିଛନ୍ତି ସୌନାମୁରାରେ ମୁଁ ଜାଣିନି, କିନ୍ତୁ ଆପଣ ଯେତେବେଳେ ଗାଁକୁ ଯାଉଛନ୍ତି ବହୁତ କିଛି ପରିବର୍ତ୍ତନ ହେଇଯାଉଛି ଏବଂ ତାହା ଆପଣମାନଙ୍କର ଅବଦାନ ଯୋଗୁଁ ଆପଣମାନେ ଏତେ ବଡ଼ ନାଁ କଲେ, ସେଇଥିପାଇଁ ଆଜି ସରକାର ଆପଣଙ୍କ ଗାଁକୁ ଏତେ ଫୋକସ୍ କରୁଛନ୍ତି, ଏତେ ଗୁରୁତ୍ୱ ଦେଉଛନ୍ତି। ଆପଣ ଖୁସି? ଆଉ କ'ଣ କ'ଣ ହେବା ଦରକାର ବୋଲି ଆପଣଙ୍କ ଡିମାଣ୍ଡ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଷ୍ଟାର୍ଟ କଲୁ ସେତେବେଳେ ଆଷ୍ଟ୍ରୋଟର୍ଫ ମଧ୍ୟ ନଥିଲା। ଆମେ ଗ୍ରାସ ରୁଟ୍ ଷ୍ଟାର୍ଟ କରିକି ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ମୁଁ ପାନପୋଷ ଆମେ ଗଲୁ, ସେଇଠୁ ଆମକୁ ଆଷ୍ଟ୍ରୋଟର୍ଫ ମିଳିଲା। କିନ୍ତୁ ଏବେ ଯାହା ବି ହଉ, ଯୋଉ ଆମର ଗଭର୍ଣ୍ଣମେଣ୍ଟ ସପୋର୍ଟ ଦ୍ଵାରା ଯୋଉ ଆଷ୍ଟ୍ରୋଟର୍ଫ ହେଇଛି ଆମ ସୌନାମରା ଗାଁରେ, ସେଠି ଏବେ ଯେମିତି ଶେଖର ଭାଇ ବି କହିଲେ କି ସେଠି କୋଚେସ୍ ଆପଏଣ୍ଟ ଅଛନ୍ତି ଆଉ ଏ ଯୋଉ ଜିମ୍ ଅଛି, ଛୋଟ ମୋଟ ଚେଞ୍ଜିଂ ରୁମ୍, ମାନେ ଯାହା ଗୋଟେ ପ୍ଲେୟରକୁ ବେସିକ ନିଡ୍ ଅଛି ସେଟା ଏବେ ଅଛି। ସେଠି ଆଷ୍ଟ୍ରୋଟର୍ଫ ଅଛି, ପିଲାମାନେ ସନ୍ଧ୍ୟାରେ ଯାଉଛନ୍ତି ପ୍ରାକ୍ଟିସ ପାଇଁ। ତ ନିଶ୍ଚିତ ଭାବରେ ସେ ଗୋଟେ ଆମ ଭଲ ମାନେ
ବିଶ୍ୱ ସ୍ତରରେ ଏଇ ଗାଁର ନାଁ ପହଞ୍ଚିବ, ଏ ବାବଦରେ ଆପଣଙ୍କର ଡିମାଣ୍ଡ କ'ଣ? କାରଣ ଏମିତି ଏକ ଗାଁ ଯେଉଁଠି ଦିଲୀପ ତିର୍କୀଙ୍କ ଭଳିଆ ଖେଳାଳି, ଯେଉଁଠି ସୁଭଦ୍ରାଙ୍କ ଭଳିଆ ଖେଳାଳି, ଯେଉଁଠି ଦୀପସାନଙ୍କ ଭଳିଆ ଖେଳାଳି, ଯେଉଁଠି ଅମିତ ରୋହିଦାସଙ୍କ ଭଳିଆ ଖେଳାଳି ସୃଷ୍ଟି ହେବେ, ସେ ଗାଁ ତ ବିଶ୍ୱ ସ୍ତରରେ ସେ ଗାଁର ନାଁ ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ ପହଞ୍ଚିବା ଦରକାର, କିନ୍ତୁ ଆମ ଏଟା ମାନେ ଆମେ ଏଇ ସବୁରେ ଏତେ ଇଏ ନାହିଁ। ଆମେ କେତେ ଆମେ ନିଜ ଉପରେ ଆହୁରି ଆମେ ଖେଳି ପାରିବା, ନିଜେ ଆମେ କେତେ ଇମ୍ପ୍ରୁଭମେଣ୍ଟ କରିବା, ସେଇ ବିଷୟରେ ଆମର ବେଶୀ ମାନେ ହଁ, ଫୋକସ ରହୁଛି ସେ।
ଫୋକସ୍।
ସେଥିପାଇଁ ମୁଁ ଏଇ
ମୁଁ ଦୀପସାନ ଆଉ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଆମ ସହିତ ଏ ବି ସୁବୈୟା ମଧ୍ୟ, ପୂର୍ବତନ ଅନ୍ତର୍ଜାତୀୟ ଖେଳାଳି, ଅଲିମ୍ପିଆନ ବି ଉପସ୍ଥିତ ଅଛନ୍ତି। सुबैया जी, आपका बहुत बहुत स्वागत है। पहले जानना चाहेंगे, सौनामरा के बारे में कुछ जानकारी है आपको?
हाँ, है। हमारा दोस्त दिलीप का जो जन्म हुआ उस विलेज है।
हाँ।
और इसके साथ से हम अमित रोहिदास जैसे, सुभद्रा प्रधान जैसे जो दिया हुआ इतना एक पवित्र विलेज बोल सकता है सोनामार, तो हम इसके बारे में जानते हैं कि लेजेंडरी प्लेयर्स को प्रोड्यूस किया।
कभी दिलीप तिर्की से इस गांव, उनके गांव के बारे में जिक्र होता है? कभी कभी, कभी कभी बुलाया है उन्होंने आपको?
होता है, होता है।
जिक्र होता है। हम एक बार आए तो सुंदरगढ़ हम विजिट भी किया था दो एस्ट्रोटर्फ के लिए जगह पे। बट सोनामुरा नहीं था, बट आसपास का सुंदरगढ़ में दो जगह में गए थे हम। सो ऐसी जगह पे तो होना चाहिए, क्योंकि उनका नाम इतना है, बच्चे लोग तो बहुत जल्दी हॉकी से उभरेगा।
तो आप उम्मीद करते हैं कि जब दूसरे बार आप उड़ीसा आएंगे, आप तो बीच बीच में उड़ीसा भी आते रहते हैं, मेजर टूर्नामेंट्स जब भी खेला जाता है, तो आप इस बार दिलीप से बात करेंगे कि मुझे सोनामुरा लेके जाइए, क्योंकि हर भारतीय को उस गांव को दौरा करना पड़ेगा, क्योंकि इतना बड़ा महान खिलाड़ी भारतीय टीम में आज जो हैं, ये सोनामुरा की बदौलत है।
वो तो हम मानते हैं, उस भूमि है, पुण्य भूमि हम मान सकते हैं, क्योंकि दिलीप जैसा इतना बड़ा प्लेयर, इतना लंबा खेला, दो ओलंपिक मेडल तो अमित रोहिदास ने दिया, सुभद्रा भी बहुत साल वुमेन्स हॉकी को बहुत सर्व किया। वो जगह ही एक इम्पोर्टेंट जगह है, उसको तो ऐसी गवर्नमेंट ही इम्प्रूव कर देना चाहिए। हम ये बोलते हैं, हम कलिंग लैंसर्स के लिए इस साल आएंगे, हम जरूर दिलीप को बोलेंगे आपका जगह पे विजिट करेंगे, हम बच्चों से बात करेंगे उधर।
Okay, thank you very much Subhaya ji, आपने समय दिया, वक्त दिया हमको, बहुत बहुत शुक्रिया आपका। ଏ ବି ସୁବୈୟା ଥିଲେ ପୂର୍ବତନ ଅଲିମ୍ପିଆନ ଏବଂ ଶ୍ରେଷ୍ଠ ଗୋଲକିପର ଗୋଟେ ସମୟରେ ଭାରତର, ଯାହାଙ୍କ ବିଷୟରେ ବହୁତ କିଛି ତଥ୍ୟ ସମ୍ବିତ ମହାପାତ୍ରଙ୍କ ପାଖରେ ଅଛି। ସମ୍ବିତ ମହାପାତ୍ର କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ସାର୍।
ଭବାନୀ, ଆମେ ଭୁଲିବା ଉଚିତ ନୁହଁ ଏଇ ସାଉନାମୁରା ବାବଦରେ କଥା ହେଲେ ସେ କୋଉ ପୃଷ୍ଠଭୂମିରେ ଏ ଖେଳାଳି ମାନେ, ଯେମିତି ମୁଁ କହିଲି, ଜାତୀୟ ସ୍ତରରେ ଖେଳାଳି ବାହାରୁଥିଲେ, କିନ୍ତୁ ଯୋଉ ଆନ୍ତର୍ଜାତିକ ସ୍ତର ଛୁଇଁଲା, ଦୁଇ ତିନିଟି ମୂଳ କାରଣ ଯୋଉଟା ଓଡିଶାରେ ହେଲା, ଅନ୍ୟ କେତେବେଳେ ହେଇନଥିଲା, ଏଇଟା ଆମେ ଭୁଲିବା ଉଚିତ ନୁହେଁ। 80 ଦଶକ ମଧ୍ୟ ଭାଗରେ ପାନପୋଷରେ ଆଷ୍ଟ୍ରୋଟର୍ଫ ପଡିଲା। ମାନେ ଦେଖନ୍ତୁ, ହଷ୍ଟେଲ ଏବଂ ହଷ୍ଟେଲକୁ ଲାଗିକି ଆଷ୍ଟ୍ରୋଟର୍ଫ ଭାରତ ବର୍ଷରେ ମଧ୍ୟ ସେତେବେଳେ ନଥିଲା, ଏକ। ଦ୍ୱିତୀୟ, ସୁନ୍ଦରଗଡ଼ରେ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଏଇ ପାନପୋଷଟି ଓଡିଶା ସରକାରଙ୍କ ପକ୍ଷରୁ ଏବଂ ସୁନ୍ଦରଗଡ଼ର ଭବାନୀ ଶଙ୍କର ହାଇସ୍କୁଲ ମଧ୍ୟ ଆଷ୍ଟ୍ରୋଟର୍ଫ, ଯୋଉଥିରେ ଦିଲୀପ ତିର୍କୀ ତାଲିମ ନେଇଛନ୍ତି ବଂଶଲ ସାରଙ୍କ ପାଖରୁ, ସେଥିରେ ମଧ୍ୟ ଆଷ୍ଟ୍ରୋଟର୍ଫ ପଡିଥିଲା। ଅର୍ଥାତ୍ ଯୋଉଠି ଖେଳାଳି ରହିଲେ, ପାଠପଢାର ବ୍ୟବସ୍ଥା, ରହିବା ଖାଇବାର ବ୍ୟବସ୍ଥା, ସେଇଠି ଶିଖିବାର ବ୍ୟବସ୍ଥା ଆଷ୍ଟ୍ରୋଟର୍ଫରେ, ଏ ଗୋଟେ ବଡ ଜିନିଷ। ତା ସହିତ ଖେଳାଳି ମାନଙ୍କର ଚୟନ, ଯୋଉ ସୁନ୍ଦରଗଡ଼ର ଗାଁ ବୁଲିକି ଯୋଉ ଶ୍ରେଷ୍ଠ ହକି ପ୍ରତିଭା ମାନଙ୍କୁ ଖୋଜିବାର କାମ 80 ଦଶକର ମଧ୍ୟ ଭାଗରୁ ବା ପରବର୍ତ୍ତୀ ପର୍ଯ୍ୟାୟ ଭାଗର ଶେଷ ଭାଗରେ ଆରମ୍ଭ ହୋଇଥିଲା। ଖେଳାଳି ମାନଙ୍କୁ ନିଜ ଗାଁକୁ ଯାଇକି, ତାଙ୍କ ଗାଁକୁ ଯାଇକି ଖେଳାଳି ମାନଙ୍କୁ ଚିହ୍ନଟ କଲେ। ବହୁତ ବ୍ୟକ୍ତିଙ୍କର ଇଏ ଅବଦାନ ରହୁଛି। ଅଭୟ ପଟ୍ଟନାୟକ, କାଳୁଚରଣ ଚୌଧୁରୀ, ଅମୂଲ୍ୟନନ୍ଦ ବିହାରୀ, ଅମୂଲ୍ୟ ବେହେରା, ବିଲୁଙ୍ଗ, କେତେ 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 ସମର୍ପିତ ମଣିଷ ମାନଙ୍କର ସେ ସମୟରେ ଯୋଉ ବ୍ୟବସ୍ଥାଗତ ଧାରାରେ ଖେଳାଳି ମାନଙ୍କୁ ନେଇ ଆସିଲେ।
ଆମେ ଆଶା କରିବା ଯେ ସୌନାମରା ଗାଁରୁ ଆହୁରି ଦୀପସାନ ତିଆରି ହେବେ, ଦିଲୀପ ତିଆରି ହେବେ, ଅମିତ ତିଆରି ହେବେ, ସୁଭଦ୍ରାଙ୍କ ଭଳିଆ ଝିଅ ଆସିକିରି ନା କରିବେ ବିଶ୍ୱସ୍ତରରେ। ସୌନାମରାର ଏ କାହାଣୀ ନିଶ୍ଚିତ ଭାବରେ ସୁବର୍ଣ୍ଣ ଅକ୍ଷରରେ ବା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଶେଖର, ସୁଭଦ୍ରା ଏବଂ ଦୀପଶାନ, ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।